ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ଗୋଟେ ଜାଗାକୁ ବୁଲିବା ପାଇଁ। ଆମେ ସମସ୍ତେ ଯିବା ଆଉ ସେଥିପାଇଁ ମୁଁ ଟିକେ ଏକ୍ସାଇଟେଡ଼୍ ଅଧିକା ଅଛି, କାହିଁକିନା ଗୋଟେ ଅନୁଗୁଳରେ ଗୋଟେ ମେଳା ଲାଗିଛି, ତ ବହୁତ ବଢ଼ିଆ ଅଛି ସେ ମେଳା। ମାନେ ବହୁତ ଜିନିଷ ଏଠି ଅଛି ବୋଲି ମୁଁ ଶୁଣିବାକୁ ପାଇଥିଲି ଆଉ ସବୁ ଜିନିଷ ପ୍ରାୟତଃ ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ର ମଧ୍ୟ ଅଛି। ତ ସେଥିପାଇଁ ମୁଁ ଶୁଣିବାକୁ ପାଇଥିଲି, ତ ସେଥିପାଇଁ ସୁପର ଏକ୍ସାଇଟେଡ଼୍ ଅଛି। ଆଉ ସେଠିକି ଯାଇକି ଜଣାପଡ଼ିବ କେଉଁଟା ସତ, କେଉଁଟା ମିଛ। ଆଉ ମୁଁ ତ ଏମିତି ଏକ୍ଜାକ୍ଟଲି କହିପାରିବିନି, ବାସ୍ ଯାହା ଶୁଣିଛି ସେଟା ଆପଣମାନଙ୍କୁ କହୁଛି। ତ ଲେଟ୍ କରିବାନି, ଚାଲନ୍ତୁ ଫଟାଫଟ ରେଡ଼ି ହେବା ଆଉ ଜଲ୍ଦି ଯିବା ମେଳା ବୁଲିବା ପାଇଁ। ଆଉ ସେଠି କ'ଣ କରୁଛୁ, କ'ଣ ସପିଂ କରୁଛୁ, କ'ଣ ନାହିଁ, ସବୁ ଜିନିଷ ମୁଁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ସୋ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଉ ଯଦି ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇଠି ଆମର ହେଉଛି ଏବେ ରଥଯାତ୍ରା, ତା ସହିତ ରଜର ଗୋଟେ ସ୍ପେଶାଲ୍ ଫେଷ୍ଟିଭାଲ୍ ଚାଲିଥିଲା, ମେଳା ଚାଲିଥିଲା ଯେମିତିକି। ତ ସେଥିପାଇଁ ଦେଖୁଛନ୍ତି ଏଠି ବହୁତ କ୍ରାଉଡ଼୍ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଏଠି ଆଭେଲେବଲ୍ ଅଛି। ସୋ ସେଥିପାଇଁ ବହୁତ ଲୋକ ଅଛନ୍ତି ଏଠି। ଆଉ ଦେଖୁଛନ୍ତି, ବର୍ଷା ବି ହେଇଥିଲା ଏଠି, କିନ୍ତୁ ବହୁତ ପରିମାଣରେ ଲୋକ ଅଛନ୍ତି ଆଉ ସେଥିପାଇଁ ଆମେ ଯାଇଥିଲୁ। ଆଉ ଦେଖୁଛନ୍ତି ଏଠି କେମିତି ମାନେ ବେଟି ବଚାଓ ବେଟି ପଢ଼ାଓର ଗୋଟେ ବହୁତ ବଢ଼ିଆ ଯେଉଁଟାକି ଦେଇଛନ୍ତି, ମେସେଜ୍ ଦେଇଛନ୍ତି ତାର ଗୋଟେ ବହୁତ ବଢ଼ିଆ ଏଠି ଦେଖୁଛନ୍ତି ଆପଣମାନେ। ମୋତେ ଏଇଟା ଦେଖି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଥିବ ଏଇଟା ଦେଖିକି। ଆଉ ସମସ୍ତେ ଆମେ ଆକ୍ଚୁଆଲି ଆୱେର୍ ହେବା କଥା ଯେ ବେଟି ବଚାଓ ବେଟି ପଢ଼ାଓକୁ ନେଇକି ବହୁତ ସମସ୍ତେ ଆମେ ଜାଣିବା ଦରକାର ଏ ବିଷୟରେ ଆଉ ସମସ୍ତଙ୍କର ନଲେଜ୍ ଗେନ୍ ହେବ। ଏଇଠି ଯେଉଁ ଦେଖୁଛନ୍ତି ଫୁଲଦାନୀ ଛୋଟ ଛୋଟ ଅଛି, ସେଇ ସବୁ ଭିତରେ ନା ଗୋଟେ ମାନେ 100 ଟଙ୍କାରେ 6ଟା କି 7ଟା ଏମିତି ଦେଉଛନ୍ତି। ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ତ ସେଇଥିରୁ ବି ମୁଁ କିଛି କିଣିଲି। ଦେଖୁଛନ୍ତି, ଆମେ ଗୋଟେ ମ୍ୟାଟ୍ କିଣିଛୁ, ତ ସେଇଟାକୁ ଆରାଧ୍ୟା ଧରିକି ଏବେ ବୁଲୁଛି। ତ ଆକ୍ଚୁଆଲି ଏଇଠି ମୋତେ ସବୁ କିଛି ଭଲ ଲାଗିଲା ଏଥିପାଇଁ, କାହିଁକିନା ବହୁତ ଭେରାଇଟିର ଜିନିଷ ଅଛି ଆଉ ଯେଉଁଟାକି ବହୁତ ଟ୍ରେଣ୍ଡିଂରେ ଚାଲିଛି ସେଇ ଜିନିଷ ମୋତେ ଆଭେଲେବଲ୍ ଥିଲା ଏଠି ମୋତେ ଲାଗିଲା। ଆଉ ତାପରେ ବହୁତ ପ୍ରକାର ସୁଜ୍ ଦେଖୁଛନ୍ତି ଏଇଟା ବହୁତ ଯେଉଁଟାକି ଆମର ଅଧିକା କଷ୍ଟ ଆସିଯାଉଛି, ଯେଉଁଟାକି ମଲ୍ରେ ଏଇଟା ଆମର ବହୁତ କମ୍ରେ ଆସୁଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଥିଲା ଇଏ ସବୁ। ଏଇଠି ଦେଖୁଛନ୍ତି ଯେଉଁ ଦିଦି ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଅଧିକା କ୍ଲୋଜ୍ ହେଇଯାଇଥିଲୁ। ମାନେ ଆମେ ଏତିକି ସପିଂ କଲୁ ଜିନିଷ, ତ ତାଙ୍କ ସହିତ ଟିକେ ଆମେ ବହୁତ ମାନେ ମିଶିଗଲୁ। ଆଉ ଏମିତିକି ତାଙ୍କ ଫୋନ୍ ନମ୍ବର ଅଛି। ତାପରେ ସେ ଯଦି କିଛି ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ନେଇକି ଆସିଲେ ଦିଦି, ଆଉ ବହୁତ ବଢ଼ିଆ ଲାଗିଲା ତାଙ୍କ କୁର୍ତ୍ତୀ ସବୁ। ଆମେ ଏମିତିକି ଗୋଟେ ଜାଗାରେ 5ଟା ବି ଧରିକି ପଳେଇ ଆସିଲୁ ସମସ୍ତେ, ମାନେ ମୋ ଫ୍ରେଣ୍ଡସ୍ ମାନେ ଆମେ ଯେଉଁ ଯାଇଥିଲୁ, ତ ବହୁତ ବଢ଼ିଆ ଲାଗିଲା। ଆଉ ଦେଖୁଛନ୍ତି ତାଙ୍କ ପାଖରେ ଯଦି ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି, ଯଦି କେବେ ଚାହିଁବେ ପରଚେସ୍ କରିବା ପାଇଁ ତାଙ୍କଠୁ, ତାହେଲେ ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ଆପଣମାନେ ପାଇପାରିବେ ବହୁତ କମ୍ ରେଟ୍ରେ। ମାନେ ଆମକୁ ଯେଉଁଟା ମାର୍କେଟ ରେଟ୍ ଅପେକ୍ଷା ବହୁତ କମ୍ରେ ଆମକୁ ମିଳିଯାଉଛି ତାଙ୍କଠି। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ନିଶ୍ଚୟ ସେଟାକୁ ଶୋ କରିବି। ବୁଲାବୁଲି କରିକି ବହୁତ ଭୋକ ଲାଗିଲା, ତ ସେଥିପାଇଁ କ'ଣ ଆଗରେ ମିଳୁଛି ଚାଲନ୍ତୁ ଦେଖିବା। ଆଉ ତା ସହିତ ଇଏ ମିଳିଗଲା ଆମକୁ ଠୋଲାପୁରୀ ମେ ବି ଇଏ ତ ମିଳିଗଲା। ଆକ୍ଚୁଆଲି ଆମେ ଏତେ ସମସ୍ତେ ଥିଲୁ ନା, ବହୁତ ଲୋକ ଥିଲୁ, ତ ତା ଭିତରେ କିଏ କ'ଣ ଖାଇଲା ମୁଁ ଜାଣିନି। ଆଉ ତାପରେ ୟାର ନାଁ ହିଁ ମେନସନ୍ ମେନଲି ମୁଁ ପଚାରିନି, ତ ଆପଣମାନେ ଯଦି ଜାଣିଥିବେ ତାହେଲେ ଆଡ଼ଜଷ୍ଟ କରିଦେବେ। ଏଇଠି ଦେଖୁଛନ୍ତି ଛୁଆମାନେ ଖାଇସାରିଲେ, ଖାଇସାରିକି ଏମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି। ତ ଦେଖୁଛନ୍ତି ଆପଣମାନେ, ସେ କେତେ ସବୁ ଯାହା ସବୁ ଖେଳିବା ପାଇଁ ଅଛି ସବୁ ସେମାନେ ଟ୍ରାଏ କରିସାରିଲେଣି, ଯେମିତି ବ୍ରେକ୍ ଡ୍ୟାନ୍ସଠୁ ଆରମ୍ଭ କରି ତାପରେ ସେ ଯେଉଁ ଦେଖୁଛନ୍ତି ଆମେ ଏବେ ଯେଉଁଠି ଖେଳୁଛନ୍ତି।
ଆଉ ଏଠି ଦେଖୁଛନ୍ତି, ପିଲାମାନେ ସମସ୍ତେ ସ୍ମୋକ୍ ବିସ୍କିଟ୍ ଖାଇଲେ ଆଉ କେତେ ଏକ୍ସାଇଟେଡ଼ ଥିଲେ ଖାଇବା ପାଇଁ ଆଉ ବହୁତ ଏକ୍ସାଇଟେଡ଼ ଥିଲେ। ତା ସହିତ ଖୁସି ହେଇଗଲେ। ଏଇଠି ଦେଖୁଛନ୍ତି, ଛୁଆମାନେ ଖାଇସାରିଲେ। ଖାଇସାରିକି ଏମାନେ ବର୍ତ୍ତମାନ ଦୋଳି ଖେଳୁଛନ୍ତି। ତ ଦେଖୁଛନ୍ତି ଆପଣମାନେ, ସେ କେତେ ସବୁ ଯାହା ସବୁ ଖେଳିବା ପାଇଁ ଅଛି, ସବୁ ସେମାନେ ଟ୍ରାଏ କରିସାରିଲେଣି, ଯେମିତି ବ୍ରେକ୍ ଡ୍ୟାନ୍ସରୁ ଆରମ୍ଭ କରି ତାପରେ ସେ ଯେଉଁ ଦେଖୁଛନ୍ତି ଆମେ ଏବେ ଯେଉଁଠି ଖେଳୁଛନ୍ତି। ତ ଏଇଠି ଦେଖୁଛନ୍ତି, ମୁଁ ବହୁତ ବର୍ଷ ହେଲାଣି ବସିନଥିଲି ଆକ୍ଚୁଆଲି ଯେଉଁ ଦୋଳିରେ। ତ ଏଇଟା ହିଁ ଫାର୍ଷ୍ଟ ମୁଁ ଡ୍ରାଗନ୍ କାର୍ କି ଏଇଟା କ'ଣ ମୁଁ ଜାଣିନି ଆକ୍ଚୁଆଲି, ଏଇ ଦୋଳିରେ ମୁଁ ବସିଲି। ତ ମୋତେ ବହୁତ ଡର ଲାଗିଲା। ତା ସହିତ ବହୁତ ସେଫ୍ଟି ଥିଲା, ବଟ୍ ବହୁତ ଡର ଲାଗିଲା। ଆଉ ଦେଖୁଛନ୍ତି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି, ମୋର ମୋ ସାଙ୍ଗର ପୁରା ଚିଲେଇଲୁ ଲିଟରାଲି। ଦେଖୁଛୁ, ବହୁତ ଦିନ ପରେ ଦୋଳିରେ ବସିଲୁ, କେତେ ପାଗଳ ଭଳିଆ ଚିଲେଇଲୁ, ମାନେ ଏତେ ଡର ଲାଗିଲା, ଲିଟରାଲି ପୁରା ପାଗଳ ହେଇଗଲୁ। ଆଉ ବହୁତ ଦିନ ପରେ ଯେହେତୁ ବସିଛୁ, ନିହାତି ଏକ୍ସାଇଟମେଣ୍ଟ, ତା ସହିତ ବହୁତ ମାନେ ଡର ଲାଗିଲା। ତ ସେଥିପାଇଁ ଏମିତି ଚିଲେଇଲୁ, ମାନେ ପୁରା ପେସେନ୍ସଲେସ୍ ହେଇଗଲୁ। ସୋ ଆପଣମାନେ ଦେଖିଲେ ଫ୍ରେଣ୍ଡସ୍, ଆଜିର ମେଳା ବହୁତ ଏକ୍ସାଇଟିଂ ଥିଲା। ବହୁତ ଜିନିଷ ଆମେ ଟ୍ରାଏ କଲୁ, ଯେମିତିକି ଆମେ ଦୋଳି ଖେଳିଲୁ, ଛୁଆମାନେ ବି ମଧ୍ୟ ଦୋଳି ଖେଳିଲେ, ତା ସହିତ ବହୁତ ଜିନିଷ ଖାଇଲେ, ତା ସହିତ ବହୁତ ମଜା ନେଲେ ଦୋଳିର। ଆଉ ତା ସହିତ ବହୁତ ଜିନିଷ ଆମେ ମତଲବ କିଣିଲୁ ଆମେ। ତା ସହିତ ଯେମିତିକି ମୁଁ ମ୍ୟାଟ୍ ଦୁଇଟା କିଣିଲି, ତା ସହିତ ହ୍ୟାଙ୍ଗିଂ ଯେଉଁଟା ଗମଲା ଯେଉଁ ଫ୍ଲାୱାରର ସେଟା କିଣିଲି, ତା ସହିତ ଡ୍ରେସ୍ ମଧ୍ୟ କିଣିଲି। ତାକୁ କେଉଁଦିନ ଗୋଟେ ଅନବକ୍ସିଂ କରିକି ଆପଣମାନଙ୍କୁ ସିଓର ଦେଖେଇବି। ଆଜି ଜଷ୍ଟ ଏମିତି ହାଲକା ଦେଖେଇଦେଲି। ତ ଦେଖୁଛନ୍ତି, ବହୁତ ସାରା ମସ୍ତି କଲୁ। ତ ଆମର ମସ୍ତି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଏନକରେଜ୍ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ମେଳା, ତା ସହିତ ଆମ ବୁଲାବୁଲି ନିଶ୍ଚୟ ବେଷ୍ଟ ଲାଗିଥିବ। ଓକେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।